ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମର ରହିଛି 7 ପ୍ରକାରର ଭେକେନ୍ସି, ଯାହା ପାଇଁକି ଆମକୁ କ୍ୱାଲିଫିକେସନ୍ ଦରକାର ପଡ଼ିବ ସିମ୍ପଲ୍ 10th, +2 ଆଉ +3। ତ ଯେଉଁ 7 ପ୍ରକାର ଭେକେନ୍ସି ଆମେ ଦେଖିବା, କେଉଁଠି କେଉଁଠି ଖାଲି 10th, +2, +3 ରହିଛି, ଆଉ କେଉଁଠି କେଉଁଠି ୟା ସହିତ ଆମକୁ ଆଉ କିଛି ଅଧିକ ଯୋଗ୍ୟତା ମଧ୍ୟ ଦରକାର କରୁଛନ୍ତି। ତ ଭିଡ଼ିଓରେ ଆମେ ଦେଖିବା କାହା ପାଇଁ କ'ଣ ରହିବ ଯୋଗ୍ୟତା। ତା ସହିତ ଏଇ ଯେଉଁ ସବୁ ଭେକେନ୍ସି ଗୁଡ଼ାକ ଆସିଛି, ଏ ସବୁ ଗୁଡ଼ାକ ମାନେ 7 ପ୍ରକାର ଯାକ ଆସିଛି ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକରୁ, ଯେଉଁଠିକି ଆମର କିଛି ମଧ୍ୟ ପରୀକ୍ଷା ହେବନି, ଡାଇରେକ୍ଟ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ମିଳିଯିବ। ତ ମୋଟ ଉପରେ ବର୍ଷ ସାରା ଏମାନଙ୍କର କାମ ପାଇଁ ଏମାନଙ୍କୁ ଆଡ଼ିସନାଲ୍ ଷ୍ଟାଫ୍ ଦରକାର ପଡ଼ିଥାନ୍ତି। ସେଇଥିପାଇଁ ବର୍ଷ ସାରା ଏମାନେ ଏଇଭଳିଆ ବିନା ପରୀକ୍ଷାରେ ବିଭିନ୍ନ ପ୍ରକାର ଷ୍ଟାଫ୍ମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଏବେ ଯିବା ଗୁଗୁଲକୁ, ଦେଖିନେବା ସମ୍ପୂର୍ଣ୍ଣ ରୂପରେ କ'ଣ କ'ଣ ରହିଛି ଆମର ଭେକେନ୍ସି, ଆଉ କ'ଣ କ'ଣ ଆମକୁ ଦରକାର ପଡ଼ିବ, ଏକ୍ସଟ୍ରା ଯୋଗ୍ୟତା, କେମିତି ଆମେ ଆପ୍ଲାଏ କରିବା ଆଉ କେମିତି ଆମେ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବା। ତ ବର୍ତ୍ତମାନ ଆମେ ଆସିଯାଇଛନ୍ତି ଗୁଗୁଲକୁ। ଗୁଗୁଲକୁ ଆସିକି ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ICAR NRRI walk in interview। ଏତିକି ଲେଖିଲା ପରେ ସର୍ଚ୍ଚ କରିଦେଲେ ଆପଣମାନେ ଟିକିଏ ନାଁକୁ ତଳକୁ ଗଲେ ଆସିଯିବ ତାର ଅଫିସିଆଲ ୱେବସାଇଟ୍ର ପେଜ୍ଟା ବା ଲିଙ୍କଟା ପଳେଇ ଆସିବ। ଦେଖିପାରୁଥିବେ, ଏଠି ଟିକେ ଉପରେ ଲେଖା ହେଇଛି ଆମର icarcri.in ଲେଖା ହେଇଛି। ଏଠି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖା ହେଇଛି, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଏବେ ଆମେ କ'ଣ କରିବା ନା ଆରି ଉପରେ ଆମେ କ୍ଲିକ୍ କରିଦେବା। ଆରି ଉପରେ କ୍ଲିକ୍ କରିଦେଲେ ଆମ ପାଖକୁ ବର୍ତ୍ତମାନ ସବୁଯାକ ଭେକେନ୍ସି ଯାହା ଯାହା ବାହାରିଛି ସବୁଗୁଡ଼ାକ ଏବେ ଆମକୁ ଦେଖେଇଦେବ। ଓକେ, ତ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆମ ଏରିଆରେ ଇଣ୍ଟରନେଟ୍ ଅନୁସାରେ। ଯେତିକି ଯାହା ଏରିଆରେ ରହିଥିବ ଇଣ୍ଟରନେଟ୍, ସେତିକି ସମୟ ଭିତରେ ସେଇଠି ଡାଉନଲୋଡ଼୍ ହେଇଯିବ ଆପଣଙ୍କର ସବୁଗୁଡ଼ାକ। ତ ଏକା ସାଙ୍ଗରେ ଆମର ସବୁଗୁଡ଼ାକ ଡାଉନଲୋଡ଼୍ ହେବ। ସବୁ ୱାନ୍ ବାଇ ୱାନ୍ ଆପଣ ଗୋଟା ଗୋଟାକୁ ଚେକ୍ କରିବେ, ଯେଉଁଥିରେ ଆପଣମାନଙ୍କର ଏଲିଜିବିଲ୍ ହେଇପାରିବ ସେଇଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ବାଛି ନେବେ। ତା ସହିତ ତାର ଭିଡ଼ିଓର ତଳେ ଆପଣମାନଙ୍କର ରହିଥିବ ଯେଉଁଟା ଆପ୍ଲିକେସନ୍ ମଧ୍ୟ ରହିଥିବ, ସେ ଆପ୍ଲିକେସନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆପଣମାନେ କରିପାରିବେନି। ମାନେ ବାହାରୁ ଯଦି ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ସେଇଟା ସେମାନେ ନେବେନି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମ ଅଫିସିଆଲ ପେଜ୍କୁ ଆସିଗଲେ। ତାପରେ ଟିକେ ଟିକେ ଆମେ ତଳକୁ ଗଲେ ଏଇଠି ଆମର ଆସିଗଲା, ଦେଖିପାରୁଥିବେ। ଆଉ ଟିକେ ବଡ଼ କରିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, ଗୋଟା ପରେ ଗୋଟେ ଏଇଠି ଆମର ଆସିଗଲା। ଏଇଟା 1 ନମ୍ବର। ତାପରେ ଆମେ ତଳକୁ ତଳକୁ ଯିବା, ଦେଖିପାରୁଥିବେ ଆମର 8 ନମ୍ବର ପର୍ଯ୍ୟନ୍ତ, ଏଇଠି ଯେଉଁ ନମ୍ବର 8। ଓକେ, ତ 8 ନମ୍ବରଟା ଦେଖନ୍ତୁ, ଆମର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ 21/8ରେ ଅଛି, ମାନେ ଅଗଷ୍ଟ 21ରେ ହେବ ଆପଣଙ୍କର। ତାପରେ 7 ନମ୍ବରଟାକୁ ଯଦି ଦେଖିବେ, ଆପଣଙ୍କର 22/8ରେ ହେବ ସାକ୍ଷାତକାରଟା। କେଉଁଠି ମଧ୍ୟ ଏକ୍ଜାମ୍ ହେବନି, କେବଳ ଆପଣ ସାକ୍ଷାତକାର ଦେବେ ଆଉ ସେଇଠି ଆପଣ ପାଇଯିବେ। ଓକେ, ଏଇଭଳିଆ ଭାବରେ। ତାପରେ ମୁଁ 1 ନମ୍ବରଟା ସବୁଠୁ ପ୍ରଥମଟା ଆପଣଙ୍କୁ ଦେଖେଇବି। ସବୁଠୁ ପ୍ରଥମଟାରେ ଆମର ରହିଛି ସେପ୍ଟେମ୍ବର 9 ତାରିଖରେ ହେବ ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଆମର 2 ନମ୍ବରଟା ହେଉଛି, ଏଇଟା ଗୋଟେ ଆମର ଆଗରୁ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଥିଲା, ଯେଉଁଟାକି ଆମର 29/8ରେ ହେବାର ରହିଥିଲା, ସେଇଟା ଆମର ଏବେ ଘୁଞ୍ଚି ଯାଇକି ହେବ ଆମର 25/8ରେ, ତାରି ପାଇଁ ନୋଟିସ୍। ତାପରେ ଏଠି ଆମର ଦେଖନ୍ତୁ 3 ନମ୍ବରରେ ରହିଛି କ'ଣ? 3 ନମ୍ବରରେ ରହିଛି ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯେଉଁଟାକି ମାନେ ୟଙ୍ଗ ପ୍ରଫେସନାଲ ୱାନ୍ ଫଟୋଗ୍ରାଫର ପାଇଁ ରହିଛି। ୟାର ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନରେ, ଆଉ ଆପଣମାନଙ୍କୁ ପରେ ସେମାନେ ଖବର ଦେବେ କେବେ ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଓକେ, ଏଇଭଳି। ତାପରେ ଆଉ ଗୋଟେ ଅଛି ଦେଖନ୍ତୁ, ଆମର 25/8ରେ ରହିଛି, ତା ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଇଭଳି ଭାବରେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଖୋଲିକି ଦେଖେଇଦେବି କ'ଣ କ'ଣ ରହିବ, ଆଉ ବାକି ସବୁଗୁଡ଼ାକ ଆପଣମାନେ ନିଜେ ଖୋଲିକି ଦେଖିବେ। ଆଉ ସବା ଲାଷ୍ଟକୁ ଯେତେବେଳେ ଆପଣମାନେ ଯିବେ, ସବା ଲାଷ୍ଟରେ ଦେଖନ୍ତୁ ରହିଛି କ'ଣ, ଏଠି ଲେଖା ହେଇଛି ବାୟୋଡାଟା ଫର୍ମ। ତ ଆରି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଆରି ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ବାୟୋଡାଟା ଫର୍ମ ମିଳିବ। ଏଇ ଫର୍ମ ମାଧ୍ୟମରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବାହାରୁ ଫର୍ମ ଆଣିକି ଆପ୍ଲାଏ କଲେ ସେମାନେ ନେବେନି, କାହିଁକିନା ଏଇଟା ତାଙ୍କ ନିଜର ବାୟୋଡାଟା ଫର୍ମଟା। ତ ଟିକେ ତାରି ଉପରେ କ୍ଲିକ୍ କରିକି ମୁଁ ଆଗ ଆପଣଙ୍କୁ ଏ ବାୟୋଡାଟା ଦେଖେଇଦେବି। ତାପରେ ଆମେ ଯେଉଁତକ ଜବ୍ ଦେଖିଲେ, ଆମର ଏବେ 7 ପ୍ରକାର ଆକ୍ଟିଭ୍ ହେଇକି ଅଛି, ସେ 7 ପ୍ରକାରରୁ ଗୋଟେ ମାନେ ଏ ପ୍ରଥମଟା ହଉ କିମ୍ବା ଦ୍ୱିତୀୟଟା, ତୃତୀୟଟା ମୁଁ ଆପଣମାନଙ୍କୁ ବାହାର କରି ଦେଖେଇଦେବି, ବାକି ସବୁ ଆପଣ ନିଜେ ବାହାର କରି ଦେଖିବେ। ଓକେ, ତ ବାୟୋଡାଟା ଆଗ ଦେଖେଇଦିଏ। ଏଠି ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କୁ ବାୟୋଡାଟା ଫର୍ମ ମିଳିଯିବ। ତ ଦେଖନ୍ତୁ, ମୁଁ ତାରି ଉପରେ ବର୍ତ୍ତମାନ କ୍ଲିକ୍ କରିଦେଇଛି, ଆସିବ ଆମ ପାଖକୁ ବାୟୋଡାଟା ଫର୍ମ। ଟିକେ ଆମେ ତଳକୁ ଯିବା। ଟିକେ ତଳକୁ ଗଲେ ଏଇଠି କିଛି ସମୟ ପରେ ହିଁ ଆସିବ। ଏ ଦେଖନ୍ତୁ, ଆସିଲା ଏଥର ଆମର।
ଆସିଗଲା ବାୟୋଡାଟା। ଏଇ ନିର୍ଦ୍ଦିଷ୍ଟ ଫର୍ମରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ତାଙ୍କର ନିଜର। ଓକେ, କିଛି ନାହିଁ, ଏଇଠି କେବଳ ନେମ୍ ଅଫ୍ the post ଏଇଭଳିଆ ସବୁ, ନେମ୍ ଅଫ୍ the candidate ଏଗୁଡ଼ା ଫିଲ୍ଅପ୍ କରିବେ, ଏଠି ଫଟୋ ଦେଇଦେବେ। ଓକେ, କିଛି ବି ଆପଣଙ୍କୁ ଦରକାର ପଡ଼ିବନି। ଏଇଠି ଆପଣଙ୍କର ଯେଉଁ କ୍ୟାରିୟର ଯାହା ଯାହା ଆପଣଙ୍କର ଡକୁମେଣ୍ଟ ରହିଛି ସବୁ ଏଇଠି ଲେଖିଦେବେ, ଯାହା ମାଗିଛି ଏଗ୍ରିଗେଟ୍ ମାର୍କ ଯାହା ଯାହା ମାଗିଛି ଫିଲ୍ଅପ୍ କରିଦେବେ। ତଳେ ବାକି ରହିଗଲା ଗୋଟେ ଜିନିଷ, ଏଇଠି ଆପଣ ନିହାତି ଭାବରେ ସେ ମାନେ ଆପଣଙ୍କର ସିଗ୍ନେଚରଟା ଦେବେ ଏଇଠି। ଓକେ, ଏଇଟା ଡିକ୍ଲାରେସନ୍ ସିଗ୍ନେଚର କହନ୍ତି ୟାକୁ। ଉପରେ ଆପଣ ଯାହା କିଛି ଲେଖିଛନ୍ତି, ମାର୍କ ହଉ, ଆପଣଙ୍କର ସବଜେକ୍ଟ ହଉ, କି ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଯାହା ବି ହଉ, ଆପଣଙ୍କ ବିଷୟରେ ମା ବାପାଙ୍କ ନାଁ ହଉ, ଯାହା ବି ଲେଖିଛନ୍ତି ସେଇଟା ସତ ବୋଲିକି ଏଇଟା ଆପଣଙ୍କର ସିଗ୍ନେଚର। ତେଣୁ ଏ ବିନା ଏଇଠି ଯିଏ ସିଗ୍ନେଚର କରିନଥିବ ତା ଫର୍ମ କ୍ୟାନସେଲ୍ ହେବ। ଓକେ, ମନେ ପକେଇକି ଏଇଠି ଡେଟ୍ ଦେବେ। ଏତିକି ହେଇଗଲା। ତାପରେ ମୁଁ ବାୟୋଡାଟା ଦେଖେଇଦେଲି। ବର୍ତ୍ତମାନ ଆମେ ପୁଣି କ'ଣ କରିବା ନା ବେକ୍ କରିଯିବା। ବେକ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ନୋଟିଫିକେସନ୍ଟା। ତ ଏଇଠି ଦେଖନ୍ତୁ ଆମର ନୋଟିଫିକେସନ୍ ଆସିବ। ଏବେ ମୁଁ ବେକ୍ କରିଯାଉଛି, ଟିକେ ରହନ୍ତୁ, ଆଡ଼ଭର୍ଟାଇଜ୍ ଆସିଯାଇଛି। ଆଉ ଟିକେ ବେକ୍ କ୍ଲୋଜ୍ କଲି ଯାଇକି ଏଠି କ୍ଲୋଜ୍ କରିଦେବା। କ୍ଲୋଜ୍ କଲେ ଆମର ଆସିଯିବ ପୁଣି ଥରେ। ଟିକେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତର ତର ହେଇକି ଦେଖିଲେ କିଛି ଆମେ ଦେଖିପାରିବାନି। ଓକେ, ଏଠି ଦେଖନ୍ତୁ ଏଥର ଆସିବ ଆମର, ଟିକେ ସମୟ ଅପେକ୍ଷା, ଆସିଗଲା। ଆମେ ବର୍ତ୍ତମାନ କ'ଣ କରିବା, ମୁଁ ଗୋଟେ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣମାନେ ଆଉ ଅନ୍ୟ ଗୁଡ଼ାକ ନିଜେ ଖୋଲିବେ। ପ୍ରଥମଟା ମୁଁ ଫାର୍ଷ୍ଟଟା ଖୋଲିକି ଦେଖାଇଦେବି ଆପଣଙ୍କୁ। ଏଠି ଦେଖନ୍ତୁ ଆମର 1 ନମ୍ବରଟା ୱାକିଂ ଇଣ୍ଟରଭ୍ୟୁ, ଏଇଟା 1 ନମ୍ବର। ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆରି ଉପରେ କ୍ଲିକ୍ କରିଦେବା। ଆରି ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ମୁଁ ଥରେ ଦେଖିଥିଲି ଆପଣଙ୍କୁ ଦେଖାଇବା ପାଇଁ, ସେଥିପାଇଁ ମୋର ଡାଉନଲୋଡ଼ ଏଗେନ୍ ଲେଖା ହେଉଛି। ଆପଣଙ୍କର ଗୋଟେ ଥରେ ଡାଇରେକ୍ଟ ଡାଉନଲୋଡ଼ ହେଇକି ଆସିବ। ତ ଦେଖନ୍ତୁ ଆସିଗଲା। ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା ଆମର ନେମ୍ ଅଫ୍ the, ଏଠି ଦେଖନ୍ତୁ କ୍ୱାଲିଫିକେସନ୍, ସରି, ପୋଷ୍ଟଟା ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏହା ପାଇଁ ଆପଣଙ୍କର ଦରମା କେତେ ରହିବ ନା 24,000 ଟଙ୍କା ପର୍ ମନ୍ଥ, ମାସକୁ 24,000 ରହିବ। ଏଠି ଲେଖା ହେଇଛି କ'ଣ ନା graduate in science stream subject, ଯେକୌଣସି ସାଇନ୍ସ ସବଜେକ୍ଟରେ ଆପଣ ଯଦି ଗ୍ରାଜୁଏଟ୍ ହେଇଥିବେ, ସିମ୍ପଲି, ଆଉ କିଛି ମାଗୁନି। ଓକେ, ତ ଡିଜାରେବଲ୍ ଭିତରେ, ଡିଜାରେବଲ୍ କହିଲେ ଏଗୁଡ଼ାକ ନଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ସିମ୍ପଲି ଆପଣ ସାଇନ୍ସ ଗ୍ରାଜୁଏଟ୍ ହେଇଥିଲେ। ଓକେ, ତାପରେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ହେଉଛି ସେପ୍ଟେମ୍ବର 9 ତାରିଖ। ଆଉ ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁର ଜାଗାଟା ହେଉଛି ICAR କଟକ ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ବାକି ରହିଗଲା ଯେତେବେଳେ ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ, ମାନେ ଚାକିରି ଯେତେବେଳେ କରିବେ ସେଇଠି ହିଁ ଆପଣମାନଙ୍କୁ ଚାକିରି କରିବାକୁ ପଡ଼ିବ। ଓକେ, ଏଇଭଳି ଭାବରେ ଏଇଟା ମୁଁ ଗୋଟେ ଦେଖେଇଲି। ଆପଣ ଏମିତି ଯେଉଁଟାରେ ବି ଆପ୍ଲାଏ କରିବା, ସାତଟା ଯାକ ବାହାର କରିବେ, ପଢ଼ିଦେବେ କାହା ପାଇଁ କ'ଣ ଯୋଗ୍ୟତା ମାଗୁଛି, ଆପଣ କେଉଁଟାରେ ଆପ୍ଲାଏ କରିବେ ସେ ଅନୁସାରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ବାୟୋଡାଟା ଫର୍ମ ମୁଁ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖେଇଥିଲି, ସେ ବାୟୋଡାଟା ଫର୍ମକୁ ଆପଣ ଡାଉନଲୋଡ଼ କରିବେ, ତାର ପ୍ରିଣ୍ଟଟା ବାହାର କରିଦେବେ। ତାର ପ୍ରିଣ୍ଟ ବାହାର କରିଦେଇକି ତାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକି ଆପଣମାନଙ୍କର ଯେଉଁଦିନ ରହିଛି କ'ଣ ୱାକିଂ ଇଣ୍ଟରଭ୍ୟୁ ରହିଛି ସେଇଦିନ ସବୁଯାକ, ସେଇଦିନ ମାନେ କେଉଁ ଦିନ, ସେପ୍ଟେମ୍ବର ଆ ପାଇଁ ରହିଛି ସେପ୍ଟେମ୍ବର 9ରେ, ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବେ ତାର କେଉଁ ଦିନ ଅଛି ଦେଖିବେ। ସେଇଦିନ ସବୁଯାକ ଡକୁମେଣ୍ଟ ସହିତ ଯେଉଁ ବାୟୋଡାଟା ଦେଖେଇଲି ସେ ବାୟୋଡାଟାର ପ୍ରିଣ୍ଟ କପି ନେଇକି ଆପଣମାନେ ଯିବେ ICARର ଅଫିସକୁ। ଓକେ, ତାପରେ ବାକି ରହିଗଲା ଆଉ କ'ଣ, ଆପଣମାନେ ଯଦି କିଛି ବି ଅସୁବିଧା ଭୋଗୁଛନ୍ତି ତାହେଲେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆଙ୍କର ICAR office ରହିଛି, ଆପଣମାନଙ୍କୁ ସେ ୱେବସାଇଟ୍ରୁ ମିଳିଯିବ ତାଙ୍କ ଫୋନ୍ ନମ୍ବରଟା, ଫୋନ୍ କରିକି ଟିକେ ପଚାରିଦେବେ ଆମେ କେବେ ଯିବୁ, କ'ଣ ଯାହା ପଚାରିବାର ଅଛି ଆପଣଙ୍କର ସେଇଟା ପଚାରିଦେବେ। ଓକେ, ତ ଏଇଟା ଗୋଟେ ଦେଖେଇଲି, ଏଇଟା ଆପଣ ଡାଇରେକ୍ଟ ଯିବେ। କେମିତି ଯିବେ ନା ୱାକିଂ ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟ ଯିବେ। ଆଉ ଗୋଟେ ଅଛି ଆମର 2 ନମ୍ବରଟା, ମୁଁ ଯେଉଁଟା କହିଥିଲି ସେଇଟା ଆପ୍ଲାଏ କରିବା ପାଇଁ, ସେଇଟା ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେ ଆପଣ ସେଇ ଆଡ୍ରେସ୍ରେ, କେଉଁ ଆଡ୍ରେସ୍ ନା ଆମର ଏଇଠି ଯେଉଁ ଉପରେ ଅଛି ଏଇ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, ICAR Central Rice Research Institute। ଏଇଟାକୁ ନାହିଁ, ଏଇଟା ଡାଇରେକ୍ଟ ଆପଣ ୱାକିଂ ଇଣ୍ଟରଭ୍ୟୁରେ ଯିବେ। ଆମର ସେକେଣ୍ଡରେ ଅଛି ଆଉ ଗୋଟେ ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଦେଖେଇ ଦେଉଛି, ଆଉ ଗୋଟେ ଆସିବ ଆମର, ଟିକେ ସମୟ ଅପେକ୍ଷା କରିବା, ପୁଣି କ୍ଲୋଜ୍ କରିବା। ଆମର ଆଡ଼ଭର୍ଟାଇଜ୍ ଆସିଛି, ଆସିଗଲା ଏଠି କ୍ଲୋଜ୍, ସେଠି କ୍ଲୋଜ୍ କରିଦେଲେ ଆମର ପୁଣି ଆସିଯିବ। ଟିକେ ସମୟ ଅପେକ୍ଷା। ଏଠି 2 ନମ୍ବରଟା, 3 ନମ୍ବରଟା ଦେଖନ୍ତୁ। 3 ନମ୍ବରରେ କ'ଣ ଲେଖା ହେଇଛି ଆମର ଏଠି ନା walk-in interview will be held for the post of young professional one photographer at ICAR Cuttack. ୟାର ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଏବେ ଦେଖେଇଦେବି। ଏଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି ତାହେଲେ ମାନେ ୟାର ଡାଇରେକ୍ଟ ଆପଣମାନେ ଯାଇପାରିବେନି, ଆପଣ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍ରେ। ଏଠି ଦେଖନ୍ତୁ, ଏଠି ଯେଉଁ ୱେବସାଇଟ୍ ଲିଙ୍କ୍ ଦେଇଛି ଏ ଲିଙ୍କରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। କରିସାରିଲା ପରେ ସେମାନେ ଆପଣମାନଙ୍କୁ ୱାକିଂ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଆଉ ସେଇ ଆପଣମାନଙ୍କର ICAR କଟକ ଅଫିସରେ ହିଁ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ହେବ।
ତାପରେ ପୋଷ୍ଟିଂଟା ସେଇଠି ହିଁ ହେବ। ତ ଏଇଭଳି ଭାବରେ ଆମେ ଟୋଟାଲ୍ 7 ପ୍ରକାର ଜବ୍କୁ ଆମେ ବର୍ତ୍ତମାନ ଦେଖିଲେ। ଆପଣ ସେଇ ତାଙ୍କର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ବାୟୋଡାଟା ଫର୍ମରେ ଆପ୍ଲାଏ କରିବା ପାଇଁ ଯେଉଁଟାରେ କୁହାହେଇଛି ଆପ୍ଲାଏ କରିବେ, ଯେମିତି ଏଇଟାରେ ଆପ୍ଲାଏ କରାହେବ। ଆଉ ଯେଉଁଟା ପ୍ରଥମରେ ଦେଖେଇଲେ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣ ଯାଇପାରିବେ। ଓକେ, ତାହେଲେ 7ଟା ଯାକ ଦେଖିଦେବେ, ଆପଣଙ୍କର ଯେଉଁଠି ଆପ୍ଲାଏ କରିବାର ଇଚ୍ଛା ହେବ ସେଇଠି ଆପଣ ଆପ୍ଲାଏ କରିଦେବେ। ଯିବା ଏବେ ଭିଡ଼ିଓକୁ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.